କଟକରେ ପୁଣି ବାଦାମବାଡି ପୋଲିସ ଦ୍ବାରା ଗିରଫ ହେଲା ବିଖ୍ୟାତ ଲୁଟେରା ହେମନ୍ତ ଦାସ। ଏକ ଚୋରି ମାମଲାରେ ବାଦାମବାଡି ପୋଲିସ ତାକୁ ଗିରଫ କରିଛି। ହେମନ୍ତଙ୍କ ନାଁରେ କେବଳ ରାଜ୍ୟରେ 100ରୁ ଅଧିକ ମାମଲା ଥିବାବେଳେ ସେ ବିଭିନ୍ନ ରାଜ୍ୟରେ ବୁଲି ଚୋରି କରୁଥିଲା। ତା ନାଁରେ ଚୋରି, ଡକାୟତି, ଲୁଟ୍ ଭଳି ସାରା ଦେଶରେ ମୋଟ 500ରୁ ଅଧିକ ମାମଲା ରହିଛି। ମୁମ୍ବାଇ, ବେଙ୍ଗାଲୁରୁ, କୋଲକାତା, ଦିଲ୍ଲୀ ଆଦି ରାଜ୍ୟରେ ସେ ବୁଲି ବୁଲି ଚୋରି କରୁଥିଲା। ହେମନ୍ତର ଘର ଭୁବନେଶ୍ୱର ଲିଙ୍ଗରାଜ ଥାନା ହାଟସାହି ଅଞ୍ଚଳରେ। ପୂର୍ବରୁ ବାଦାମବାଡି ପୋଲିସ ଦ୍ବାରା ଗିରଫ ହୋଇଥିଲା। ତେବେ ବାଦାମବାଡି ଅଞ୍ଚଳରେ ଏକ ମେଡିସିନ ଷ୍ଟୋରରୁ ଚୋରି କରିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ତେବେ କଟକରେ ପୁଣି ବାଦାମବାଡି ପୋଲିସ ଦ୍ବାରା ଗିରଫ ହେଲା ବିଖ୍ୟାତ ଲୁଟେରା ହେମନ୍ତ ଦାସ। ଏକ ଚୋରି ମାମଲାରେ ବାଦାମବାଡି ପୋଲିସ ତାକୁ ଗିରଫ କରିଛି। ତେବେ ହେମନ୍ତ ନାଁରେ କେବଳ ଓଡ଼ିଶାରେ ହିଁ 100ରୁ ଅଧିକ ମାମଲା ରହିଛି ଏବଂ ସେ ଅନ୍ୟ ରାଜ୍ୟରେ ମଧ୍ୟ ବୁଲି ଚୋରି କରୁଥିଲା। ତା ନାଁରେ ଚୋରି, ଡକାୟତି, ଲୁଟ୍ ଭଳି ଅନେକ ମାମଲା ବି ରହିଛି। 500ରୁ ଅଧିକ ମାମଲା ତା ନାଁରେ ରହିଛି। ମୁମ୍ବାଇ, ବାଙ୍ଗାଲୋର, କୋଲକାତା, ଦିଲ୍ଲୀ ଭଳି ରାଜ୍ୟରେ ମଧ୍ୟ ସେ ବୁଲି ବୁଲି ଚୋରି କରୁଥିଲା। ହେମନ୍ତର ଘର ଭୁବନେଶ୍ୱର ଲିଙ୍ଗରାଜ ଥାନା ହାଟସାହି ଅଞ୍ଚଳରେ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଦୀପେଶ ମହାପାତ୍ର କଟକରୁ ଆମ ସହିତ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପେଶ, ଏ କୁଖ୍ୟାତ ଲୁଟେରା ହେମନ୍ତ କିଏ, କ'ଣ ତାର ବ୍ୟାକଗ୍ରାଉଣ୍ଡ ରହିଛି?
ନା, ଦେଖନ୍ତୁ, ହେମନ୍ତ ଗୋଟେ ପେଶାଦାର ଅପରାଧୀ, ଯିଏକି ପିଲାବେଳୁ ତାର ଏ ଚୋରି କରି ଆସୁଛି। ଶତାଧିକ ମାମଲା ତା ବୁକ୍ ରହିଛି ଏବଂ ସେ ଗତ କିଛି ମାସ ତଳେ ଧରା ହେଇଥିଲା ଏବଂ ଯେତେବେଳେ ଧରା ହୋଇଥିଲା, ବାଦାମବାଡି ଥାନାରେ ଧରା ହୋଇଥିଲା, ସେତେବେଳେ ସେ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲା ଯେ ମୁଁ ଏବେ ଗିରଫ ହେଇଛି ଏକ ଚୋରି କେସରେ, ଏବେ ଜେଲ ଯାଉଛି, କିନ୍ତୁ ଜେଲରୁ ଫେରିବା ପରେ ପୁଣି ମୁଁ ଚୋରି କରିବି। ଇଏ ତାର ଚାଞ୍ଚଲ୍ୟକର ବୟାନ ଥିଲା ସେତେବେଳେ। ତେଣୁ ସେ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଜଣେ ଚୋର କୋଉପରି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଛି ଯେ ସେ ଜେଲରୁ ଫେରିବା ପରେ ପୁଣି ଥରେ ଚୋରି କରିବ। ଏବଂ କେବଳ ହେମନ୍ତ କଟକରେ ନୁହେଁ ନା କଟକ ଆଖପାଖ ଅଞ୍ଚଳରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସେ ବୁଲି ବୁଲିକି ଚୋରି କରିଥାଏ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ତାର ଘର, ହାଟସାହି ଯାହା ଘର। ତେବେ ପୂର୍ବରୁ ମଧ୍ୟ ବାଦାମବାଡି ଥାନାରେ ସେ ଗିରଫ ହେଇଛି। ବର୍ତ୍ତମାନ ମଧ୍ୟ ଏକ ଚୋରି କେସରେ, ମେଡିସିନ ଷ୍ଟୋରରୁ ଏକ ଚୋରି କେସରେ ତାକୁ ପୋଲିସ ଏବେ ଗିରଫ କରିଛି। ତେଣୁ ଇଏ ଜଣେ ପେଶାଦାର ଅପରାଧୀ, ଯାହାର ମାମଲା 100ରୁ ଉର୍ଦ୍ଧ୍ୱ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପେଶ ଯୋଡ଼ି ହେଇଥିଲେ କଟକ ରିପୋର୍ଟର। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଛୁ।